ବିଜି ଅପା ସବୁରି ମୁହଁରେ ତାର ନାଁ।
କମର୍ସିଆଲି ବହୁତ ଲୋକ ବହୁତ ଚ୍ୟାନେଲ୍ କରୁଛନ୍ତି, ପାଖାପାଖି ହଜାର ହଜାର ଚ୍ୟାନେଲ୍ ଅଛି। ତ ଏଇ ଯେଉଁ ମଣ୍ଟୁ ରାଉତ, ମୋ ସାଙ୍ଗ ଯିଏ, କେଶବ ରାଉତଙ୍କ ପୁଅ, ତା ମୁଣ୍ଡରେ ଗୋଟେ ହଠାତ୍ ଆସିଲା ଯେ ଏମିତି କିଛି ମେସେଜ୍ ଦେବା, କିଛି ଲୋକ ଇନ୍ସପାୟାର ହେବେ, କିଛି ଲୋକ ହାରାସମେଣ୍ଟରୁ ବଞ୍ଚିଯିବେ, ଆଉ କିଛି ବଢ଼ିବା ପାଇଁ ସାହସ ପାଇବେ। ସେମିତି କିଛି ଯଦି କନସେପ୍ଟ ଯଦି କରିବା, ତାହେଲେ ଗୋଟେ ଜିନିଷ କରିବା। ମୁଁ ଦେଖେ, ମୋର କେଉଁଥିରେ ଡର ନାହିଁ, ତୁ ଯେଉଁଟା କହିବୁ, ଯଦି ମୋ ଟାଇମ୍ ତୋ ଟାଇମ୍ ମ୍ୟାଚ୍ କରିବ, ତାହେଲେ ମୁଁ କରିବା ରାଜି ଅଛି। ତାପରେ ସେମିତି ଜଣେ ଚରିତ୍ରକୁ ପାଇଲୁ, ବିଜୟପା, ଯେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍। ସେ ହେଉଛନ୍ତି ଜଣେ ସୋସିଆଲ ୱାର୍କର, ତା ସାଙ୍ଗରେ ଜଣେ କାଉନସିଲିଂ ବହୁତ କରନ୍ତି ସିଏ। ତ ସେମିତି ଲୋକଙ୍କୁ ନେଇକି ଏଇ ଜିନିଷ ଆଗେଇଲୁ ଆଉ ବଢ଼ିଆ କନସେପ୍ଟରେ ବଢ଼ିଆ ବଢ଼ିଆ ସେଲିବ୍ରିଟିଙ୍କୁ ନେଇକି, ଆଉ ରାଜନେତା ହୁଅନ୍ତୁ, ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଯେଉଁମାନେ ଯେଉଁ ସେକ୍ଟରରେ ହାଇଟ୍କୁ ଯାଇଛନ୍ତି, କେଉଁଠି ସେମାନେ ଲୁଜର୍ ହେଇନାହାନ୍ତି, କେମିତି ହାଇଟ୍କୁ ଗଲେ, ତାଙ୍କ ମନ ଭିତର କଥା, ଫ୍ୟାମିଲି କଥା ଏବଂ ଇନ୍ସପାୟାର ଜିନିଷ, ଯାହାଠୁ କିଛି ଲୋକ ଶିକ୍ଷା ପାଇବେ, ଇନ୍ସପାୟାର ହେବା ପାଇଁ କିଛି ଖୋରାକ ପାଇବେ, ସେମିତି ଲୋକଙ୍କୁ ନେଇକି ଆମେ ଏଇଟା କରୁଛୁ। ତା ସାଙ୍ଗରେ ଆହୁରି ଗୁଡ଼ାଏ ବିଭିନ୍ନ ବିଭିନ୍ନ କନସେପ୍ଟ ରଖିଛୁ। ଯେମିତି ଏକ୍ଜାମ୍ପଲ୍ ବାପା। ବାପାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି ବାପା ବୋଲି, ସକାଳେ ଯାଆନ୍ତି, ରାତିରେ ଖଟି ଖଟି ଫେରନ୍ତି। କିନ୍ତୁ ବାପାଙ୍କ ଭିତରେ ଯେ କାନ୍ଦ ଅଛି, ଲୁହ ଅଛି, ସେଇଟା କେବେ କେହି ଦେଖନ୍ତିନି, ଜାଣନ୍ତିନି। ସେ ବାପାର ଦୁଃଖ କାହିଁକି ଆଜି ପୁଅମାନେ ବାପାମାନଙ୍କୁ ଆଶ୍ରମରେ ଛାଡ଼ି ଦେଉଛନ୍ତି କିମ୍ବା ଅଲଗା କରିଦେଉଛନ୍ତି କିମ୍ବା କଷ୍ଟ ଦେଉଛନ୍ତି, ସେ କଷ୍ଟ ନ ଦେବା ପାଇଁ ବାପାର ମନ କଥାଟାକୁ ଆମେ ପୁଅ ଆଗରେ ପରିପ୍ରକାଶ କଲା ଭଳିଆ କନସେପ୍ଟ ତିଆରି କରୁଛୁ।
ଆଚ୍ଛା, କ'ଣ ଖାଲି ମାନେ ବୁଝାସୁଝା କରିବେ ନା ମାନେ କିଛି ମାନେ ସବୁ ସତ କଥା ବି କହିବେ? ସତ କଥା ବାହାରିବ ଏଥିରେ?
ମିଛ ଏଠି ନାହିଁ, ଏ କନସେପ୍ଟ ଭିତରେ ମିଛ ନାହିଁ।
ନେତା, ଅଭିନେତା, ରାଜନେତା ଯୋଉ କଥା କହିଲେ, ଏମିତି ବି ଆଗରୁ ବହୁତ କନସେପ୍ଟ ହେଇଛି। ମାନେ ଏଇ ଆମେ କହିବାନି ଯେ ଇଏ ପୁରା ସେମ୍ ବୋଲି, କିଛି ତ ନୂଆ ଥିବ। ଆମେ ତ ଦେଖିନୁ ଏଯାଏଁ, ଯେହେତୁ ଆଜି ଲଞ୍ଚ ହେଲା। ତ ଏମିତି ହେଇଛି, ଏମିତି ବନ୍ଦ ହେଇଯାଇଛି, ଉପରୁ ପ୍ରେସର ପଡ଼େ ଯେ ସେଥିରେ କିଛି ସତ ଖୋରାକି ଯୋଉ କହିଦିଅନ୍ତି, ଯୋଉ ସତ କଥାକୁ ନେଇ।
ଶୁଣନ୍ତୁ, ମୁଁ ଯଦି ସେମିତି ଡରିବା କିମ୍ବା ହାରିବା କିମ୍ବା ଲୁଚିଯିବା ଯଦି ଚରିତ୍ର ହେଇଥାନ୍ତି, ହୁଏତ ବୋଧ ହୁଏ ମଣ୍ଟୁ ମୋ ଉପରେ ନିଷ୍ପତ୍ତି ନେଇ କରିନଥାନ୍ତା, ଆକ୍ସନ୍ ନେଇନଥାନ୍ତା। କାହିଁକି ମୁଁ କାହାକୁ ଡରେନି। ସିଏ କାହାର ପ୍ରେସର ପଡ଼ିବ, କ'ଣ କରିବ, ସେଇଟାକୁ ଆମେ କେୟାର କରିବା ଉଚିତ ନୁହେଁ। ଆମେ ମନ କଥା ମନରେ ପହଞ୍ଚେଇବା, ଇନ୍ସପାୟାର କରିକି କାହାକୁ ଆଗକୁ ନେବା, ଏଇଟା ହେଉଛି ଆମ ଲକ୍ଷ୍ୟ।
ଆଗକୁ ଇଲେକ୍ସନ ଆସୁଛି, ତାକୁ ନଜରରେ ରଖି କେମିତି କରାଯାଇଛି କି?
ନା, ଇଲେକ୍ସନ୍ ଦେଖନ୍ତୁ, ମୁଁ କୌଣସି ଦଳୀୟ ଲୋକ ନୁହେଁ, କୌଣସି ରାଜନୀତି ପଞ୍ଝା ଭିତରେ ମୁଁ ନାହିଁ। ମୁଁ ସ୍ୱାଧୀନ ପ୍ରାର୍ଥୀ। ଯଦି ଏ ଚ୍ୟାନେଲ୍ ଭଲରେ ଚାଲିଛି, ଠିକ୍ ଅଛି। ଯେଉଁଠି ରାଜନୀତି ପଶିବ, ଏଠି ମୁଁ ବୟକଟ୍, ମୁଁ ବି ନମସ୍କାର। କାହିଁକିନା ରାଜନୀତିରେ ପଶିବା ମୁଁ ଭଲ ପାଏନି। ଆମେ ଯେଉଁ ସୋସିଆଲ୍ କାମଟା କରୁଛୁ, ସମସ୍ତଙ୍କୁ ନେଇକି, ସମସ୍ତଙ୍କ ମନ କଥାକୁ ନେଇକି ଆମେ କରୁଛୁ। ଏଠି ନା ଆମର କିଏ ବିଜେଡ଼ି ଅଛନ୍ତି, କିଏ ବିଜେପି ଅଛନ୍ତି, ସେ ପଲିଟିକ୍ସ ଭିତରକୁ ଆମେ ପଶିବୁ ନାହିଁ ବୋଲି ଆମେ ଆଶା ରଖୁଛୁ।
ଲାଗୁଛି କି ଏଥିରେ ଏମଏଲଏ, ମନ୍ତ୍ରୀ ଯୋଉ ସବୁ ଅଛନ୍ତି, ଯେମିତିକି କହିଲେ ସମସ୍ତେ ଏଥିରେ ଭାଗ ନେଇପାରିବେ, ସମସ୍ତେ ସମସ୍ତଙ୍କ ମନ କଥା, ସମସ୍ତେ ସମସ୍ତ ଭିତିରି କଥା ଜାଣିବାକୁ ମିଳିପାରିବ କି? ହୁଏତ ସମସ୍ତେ ଏଠି ନିଜର ଭିତିରି କଥା ସବୁ ଲୁଚଉଛନ୍ତି, କାହିଁକିନା ଆପଣ ବି ଜାଣିଛନ୍ତି କେତେ କରପସନ ହଉଛି। ସୋ ଏଇ ଚ୍ୟାନେଲ ମାଧ୍ୟମରେ ବିଜି ଅପା ଆମେ ଦେଖିବାକୁ ପାଇବୁ ସତ ଘଟଣା?
ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି, ଇଏ କୌଣସି ନ୍ୟୁଜ୍ ଚ୍ୟାନେଲ୍ ନୁହେଁ ଯେ ଖୋଳି ଖାଳିକି ବାହାର କରିବା। ଇଏ ହେଉଛି ଗୋଟେ ଇନ୍ସପାୟାର ସବଜେକ୍ଟ ଯେ ଯଦି ଗୋଟେ ନେତାଟା ସାଧାରଣ ଲୋକରୁ ନେତା ହେଇକି ଉପର ଲେବୁଲକୁ ଯାଇଛି, ନିହାତି ତା ଭିତରେ ବି ଦୁଃଖ ଥିବ, ତା ଭିତରେ ବି କଷ୍ଟ ଥିବ। କେଉଁଠି ସେ ଇନ୍ସପାୟାର ହେଲା, କେମିତି ସେ ଉପରକୁ ଗଲା, ସେ ଯେଉଁ ସାହସଟା ସାଧାରଣ ଲୋକଙ୍କୁ ମିଳିବ, ସେଥିପାଇଁ ଏ କନସେପ୍ଟ। ନହେଲେ ମାନେ କୌଣସି ଖେଚଡ଼ାମି ପାଇଁ ଏ କନସେପ୍ଟ ନୁହଁ। ଭାରି ସୁନ୍ଦର ଆଉ ପରିଷ୍କାର ସବଜେକ୍ଟ। ହୁଏତ ଆଗତ ମାନଙ୍କରେ ଆପଣ ଜାଣିପାରିବେ କିଛି ପରିବାର ଯୋଡ଼ି ହେଇଯାଇଛି। ଏମିତି ବି ଆମେ କନସେପ୍ଟ କରିସାରିଛୁ।
କେମିତି କ'ଣ, ଯେମିତି କହିଲେ କି ପରିବାର ଯୋଡ଼ିବେ, କେମିତି କ'ଣ ଏଇଟା କରିବେ?
ଶୁଣନ୍ତୁ, ସେଇଟା ସମୟ କହିବ। ସେଇଟା ନାଇଁ, ପ୍ଲାନ୍ ନୁହଁ, ସେ କରିସାରିଛି ଯେହେତୁ ମୁଁ କହିବି ୱେଟ୍ ଆଣ୍ଡ ୱାଚ୍। କାହିଁକି ନା ଯଦି ଆମେ ଏ କଥାଟା ପରିପ୍ରକାଶ କରିଦେଉଛେ, ହୁଏତ ସେ ପରିବାର ଯୋଡ଼ି ନ ହେଇପାରେ ଆମ କଥା ଶୁଣିବା ପରେ। ମୋତେ ଆଶା ଲାଗୁଛି ଏମିତି ବହୁତ ପରିବାର ଯୋଡ଼ି ହେଇଯିବ, ସେମିତି ଏପିସୋଡ଼ ଆମ ପାଖରେ ଅଛି।
ଗୋଟେ କଥା, ଏଇ ଚ୍ୟାନେଲ ମାଧ୍ୟମରେ, ମାନେ ବିଜି ଅପା ଜରିଆରେ ଯୋଉ ଚ୍ୟାନେଲଟି ଖୋଲା ଅଛି, ଯୋଉ ଚ୍ୟାନେଲର ନାଁଟି, ଲୋକମାନେ ମନୋରଞ୍ଜନ ହେବେ ନା ଆ ଦ୍ୱାରା କିଛି ଉପକୃତ ବି ହେଇପାରିବେ? ଯେମିତି ଆପଣ କହିଲେ କି କିଛି ଘର ବି ଯୋଡ଼ି ହେଇଯିବ, ବାପାଙ୍କ ଉଦାହରଣ ବି ଦେଲେ, ନେତା ମନ୍ତ୍ରୀଙ୍କ ଉଦାହରଣ ଦେଲେ, ସେଲିବ୍ରିଟିଙ୍କ ଉଦାହରଣ ବି ଦେଲେ, କଣ?
ଦେଖନ୍ତୁ, ଏଠି ବିଜି ଅପାଙ୍କ ମାଧ୍ୟମରେ ହେଇନି। ବିଜି ଅପା ହେଉଛନ୍ତି ଏଠି ଜଣେ ମଧ୍ୟସ୍ଥି, ପ୍ରବର୍ତ୍ତକ। ଇଏ ସାମ୍ନାରେ ପହଞ୍ଚିକି ବହୁତ ଜିନିଷ ନେଗୋସିଏସନ୍ ବି ଅଛି। ନେଗୋସିଏସନ୍ ଇନ୍ the sense, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ଚାଲିଛି, କଜ୍ଟା କେହି ଜାଣିପାରନ୍ତିନି। ସ୍ୱାମୀ ସ୍ତ୍ରୀକି ଦୋଷ ଦେଉଥାଏ, ସ୍ତ୍ରୀଟା ସ୍ୱାମୀକି ଦୋଷ ଦେଉଥାଏ। ସେଠି ଯଦି 15 ମିନିଟ୍ ଆମ ଡିସ୍କସ୍ ଭିତରେ ଗୋଟେ ପରିବାରଟା ଯଦି ସୁନ୍ଦର ହେଇଗଲା, ପରିଷ୍କାର ହେଇଗଲା, ତାଠୁ ବଡ଼ କଥା ଦୁନିଆରେ ନାହିଁ। ଆଉ ରହିଲା ଦ୍ୱିତୀୟ କଥା ହେଉଛି, ଖାଲି ପରିବାର ଯୋଡ଼ା ହେବା କଥା ନୁହେଁ, ଭଙ୍ଗା ଯାଇଥିବା ପରିବାର ବି ଯୋଡ଼ା ହେଇଯାଇପାରେ। ସେମିତି ଆମେ କନସେପ୍ଟ ପ୍ଲାନ୍ କରୁଛୁ।
ତଥାପି ଏପର୍ଯ୍ୟନ୍ତ କେତେଟା ଏପିସୋଡ଼ ହେଲାଣି?
ଏପର୍ଯ୍ୟନ୍ତ ପାଖାପାଖି 20ରୁ 25 ଏପିସୋଡ଼ ସରିଗଲାଣି। ଟାର୍ଗେଟ୍ ଆଉ 60 ଏପିସୋଡ଼ ପୁଣି ଆରମ୍ଭ ହେବ। ଏଇଟା ଖାଲି ଯେ ଏଇ କାର୍ଯ୍ୟକ୍ରମ ପାଇଁ ଚ୍ୟାନେଲ୍ ଖୋଲା ହେଇଛି ତାହା ନୁହେଁ, ଆ ଦେହରେ ଆମେ ଫ୍ୟୁଚରରେ ଏଣ୍ଟରଟେନମେଣ୍ଟ ବି ରଖିବୁ। ତ ଯେଉଁଥିରେ ଲୋକଙ୍କୁ କିଛି ଖୋରାକ ମିଳିବ, କିଛି ଶିଖିବା ମନୋବୃତ୍ତି ରହିବ କିମ୍ବା ଶିଖିପାରିବେ, ସେମିତି କଣ୍ଟେଣ୍ଟ ଆ ଦେହରେ ପଡ଼ିବ।
ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।
ସମସ୍ତଙ୍କୁ ନମସ୍କାର। ଆଜି ପଚାରୁ ପଚାରୁ ବହୁତ କଷ୍ଟ ଶବ୍ଦ ପଚାରିଛନ୍ତି। ବିଜି ଅପା କହିଲେ ସାରା ଓଡ଼ିଶାରେ ଅଳ୍ପେ ବହୁତେ ଲୋକ ଜାଣନ୍ତି। ଏମିତିକିରି ବସଷ୍ଟାଣ୍ଡରେ ବି ଛିଡ଼ା ହେଇଥାଏ କିମ୍ବା ରେଲୱେ ଷ୍ଟେସନରେ ଛିଡ଼ା ହେଇଥାଏ, ବିଜି ଅପା ନମସ୍କାର। ସେତେବେଳେ ମୁଁ ବୁଝିପାରେନି ଯେ ମୁଁ କେବେ ଆଙ୍କୁ ଦେଖିଥିଲି, କେବେ ମିଶିଥିଲି। ଏକାଟିଆ ସେତେବେଳେ ଭାବେ କେଉଁଠି ନା କେଉଁଠି ଆଙ୍କ ସହିତ ମୁଁ ମିଶିଛି ଆଉ ବୁଝିଛି। ମୁଁ ଚ୍ୟାନେଲ୍ ମାଧ୍ୟମରେ ଏତିକି ଆଜି ଏଇ ଦିନରେ କହିବି, ବେଳେବେଳେ ମୁଁ ଏମିତି ପଦକ୍ଷେପ ନେଇଯାଏ, ସେତେବେଳେ ଭୁଲିଯାଏ ମୋର ନିଜର କିଏ, ବାହାର ଲୋକ କିଏ। ପର ତ କାହାକୁ କହିବି ନାହିଁ, ବାହାର କିଏ। ଅତି ଆପଣାର ଲୋକକୁ ବି କାଠଗଡ଼ାରେ ଛିଡ଼ା କରିଦିଏ। କାହିଁକି ଆଜି ମୁଁ ଦୁଃଖର ସହିତ କହିବି, ମୁଁ ତାଙ୍କର କୌଣସି ଭୁଲ କାମ ପାଇଁ ସିନା ପ୍ରତିବାଦ କରିଥାଏ, ଅନ୍ତରରୁ କେବେ ତାଙ୍କୁ ଭଲ ପାଇବା କମେଇ ନଥାଏ। କିନ୍ତୁ ମୁଁ ସବୁବେଳେ ଭାବେ ମୋ ନିଜ ଲୋକମାନେ ଜଣେ ସୁମଣିଷ ହୁଅନ୍ତୁ। ବେଳେବେଳେ ସୁମଣିଷ ହେବା ପାଇଁ ମୋର ସବୁ ବାଟ ବନ୍ଦ ହେଇଯାଏ ତାଙ୍କୁ ବୁଝେଇବା ପାଇଁ, କାହିଁକିନା ମୋ କଥାରେ ତ ସମସ୍ତେ ଉଠବସ ହେବେନି। ସେମାନେ ଅଲଗା ଅଲଗା ପରିବାର ନେଇକି ରହିଥାନ୍ତି। ମୁଁ ଯେତେବେଳେ ତାଙ୍କୁ ଭଲ ଉପଦେଶ ଦେବେ, ଆଜିକାଲି ଗୋଟେ ଛୋଟ ଉଦାହରଣ ଦେବି, ଯେଉଁମାନଙ୍କ ଘରେ ଭିଜିଲାନ୍ସ ରେଡ଼୍ ହେଉଛି, ସେ ପୁରୁଷଟି କ'ଣ କେବଳ ଦାୟୀ? ତାଙ୍କ ଘରର ସ୍ତ୍ରୀ ଲୋକ କ'ଣ ଦାୟୀ ନୁହନ୍ତି? ଯେତେବେଳେ ସ୍ୱାମୀଟିଏ କୋଟି କୋଟି ଟଙ୍କା ଆଣିକି ଘରେ ରଖେ, ପ୍ରପର୍ଟି ବଢ଼ାଏ, ସେତେବେଳେ କ'ଣ ତାଙ୍କ ସ୍ତ୍ରୀ ବୁଝିପାରେନି ଯେ ମୋ ସ୍ୱାମୀର ରୋଜଗାର ଏତିକି ହେବା କଥା, ଏତେ ଅଧିକା କେଉଁଠୁ ଆସିଲା? କିନ୍ତୁ ଯେତେବେଳେ ଭିଜିଲାନ୍ସ ପୋଲିସ ଯେତେବେଳେ ଧରନ୍ତି, ସେ ପୁରୁଷଟିକି ଧରିଥାନ୍ତି, ସେତିକିବେଳେ ମୋ ମନରେ କଷ୍ଟ ହୁଏ ଯେ କ'ଣ ସବୁ ସେ ପୁରୁଷଟି କରିଥିଲା। ଏମିତି ମନର ବେଦନା, ମନର ଦୁଃଖ ବହୁତ କଥା ଅଛି, ଅକୁହା କଥା, ସେଟା କହିହେବ ନାହିଁ। ଏ ସମାଜରେ ବି ମୁଁ ବହୁତ ଦେଖେ, କିଛି ପଇସା ଧନ ଲୋଭରେ ଭୁଲ କଥାକୁ ମୋର ନିଜର ଲୋକକୁ ବି ସେମାନେ ଭୁଲ ରାସ୍ତାରେ ନିଅନ୍ତି। କିଛି ଜାଗାରେ ନିଜ ପରିବାର ଲୋକମାନେ ବି ନିଅନ୍ତି। କେହି କୁହନ୍ତି ନାହିଁ, ନାଇଁ ଏଇଟା କରିବାନି, ଆମର ଯେତିକି ଦରକାର ସେତିକି କରି, ସେତିକି ଆମର ଆବଶ୍ୟକ ସେତିକି ଆମେ କରିବା, ଆଉ ଭୁଲ କରିବାନି। କିନ୍ତୁ ସେତେବେଳେ ଲୋକ ସେମାନେ ବୁଝିପାରନ୍ତି ନାହିଁ ଯେ ଏଇ ଯେଉଁ ପାପ ଅର୍ଜନ ହେବ, ପାପଟାର ଭାଗିଦାରୀ କିଏ ହେବ। ମୁଁ ସେଥିପାଇଁ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବି, ଘର ହୁଅନ୍ତୁ କିମ୍ବା ବାହାର ହୁଅନ୍ତୁ, ଯେତେବେଳେ ଅଧିକ ଭଲ ପାଇବା ଦେଖେଇବେ କିମ୍ବା ଅଧିକ ମିଛ ସ୍ନେହ ଦେଖେଇବେ, ସେଠୁ ଦୂରେଇ ରୁହନ୍ତୁ। ଯଦି ଦୂରେଇ ନ ହେବେ, ଦସ୍ୟୁ ରତ୍ନାକର ଭଳି ହେବେ, ଶେଷରେ କିଛି ପାଇବେନି। ମଲା ବେଳକୁ କେବଳ ପାପ ଗୁଡ଼ିଏ ଅର୍ଜନ କରିକି ନେବେ। ମୁଁ ଏତିକି ସେଥିପାଇଁ ଚ୍ୟାନେଲ୍ ମାଧ୍ୟମରେ ଦୁଇଥର ବି ମୁଁ ଅନୁରୋଧ କରିବି।
ଯେ ଅପା, ଅସହାୟ ବାପା ମା ମାନେ ଯେଉଁମାନେ, ଯେଉଁ ପୁଅମାନେ ଜନ୍ମ, ଯେଉଁ ବାପା ମା ମାନେ ଜନ୍ମ ଦେଉଛନ୍ତି କିନ୍ତୁ ବୃଦ୍ଧ ବୟସରେ ସେମାନଙ୍କୁ ପୁଅ ବୋହୂମାନେ ଘରୁ ବାହାର କରିଦେଉଛନ୍ତି, ସେମାନଙ୍କୁ ବି ଆପଣ ତାଙ୍କ ମାନେ ସବକ ତ ଗୋଟେ ଶିଖେଇବେ, ତା ସହିତ ସେମାନଙ୍କୁ ବି ତାଙ୍କ ପୁଅ ବୋହୂଙ୍କ ସହିତ ହଉ, ତାଙ୍କ ପରିବାର ସହିତ ରହିବା ପାଇଁ ଦେବେ, ଯେଉଁମାନେ କି ଆଜି ଅସହାୟ ଅବସ୍ଥାରେ ଆସି ବୃଦ୍ଧାଶ୍ରମରେ ରହୁଛନ୍ତି?
ମୁଁ ଗୋଟେ ନା, ଏଇଟା ମୁଁ ସମ୍ପୂର୍ଣ୍ଣ ସତ୍ୟ ବୋଲି କହିବି ନାହିଁ। ଆପଣ ବୋଧେ କମ୍ ଜାଣିଛନ୍ତି, ବୃଦ୍ଧାଶ୍ରମକୁ ଆସିଲା ପରେ ମା ବାପାଟେ ଜଣାଏ ଯେ ମୋତେ ପୁଅ ବାହାର କରିଦେଲା। କିଛି ଜାଗାରେ 100ରୁ ସେ କ୍ଷେତ୍ରରେ 5 ଭାଗ ହେଉଥିବ, କିନ୍ତୁ 100ରୁ 95 ଭାଗ ଯେତେବେଳେ ମା ବାପାଙ୍କର ବୟସ ଥାଇ ପୁଅ ବୋହୂ ଆଣିଥାନ୍ତି, ସେତେବେଳେ ସେମାନେ ପୁଅ ବୋହୂଙ୍କୁ ପଚାରି ନଥାନ୍ତି। ସେତେବେଳେ ଝିଅ ଜୋଇଁର ଆଶ୍ରା ନେଇଥାନ୍ତି। ମାନେ ଝିଅ ଜୋଇଁକି ସେ ଆପଣେଇଥାନ୍ତି। ଯେଉଁ କଥାଟା କହୁଛି, କାହିଁକିନା ଆଗେ ସବୁ ଝିଅ ଜୋଇଁ ଝିଅଟେ ବାହା ଦେଇ ସାରିଲା ପରେ ପ୍ରାୟ ବାପ ଘରେ ବେଶୀ ମାମଲତକାର କରୁନଥିଲେ। ଯେଉଁମାନେ ବି ମାମଲତକାର କରୁଥିଲେ, ସେମାନେ ବାପ ଘରକୁ ସେତିକି ଭଲ ବି ପାଉଥିଲେ। ସେଥିପାଇଁ ସେ ଶାଶୁଘରକୁ ବି ଭଲ ପାଉଥିଲେ, ବାପ ଘରକୁ ବି ଭଲ ପାଉଥିଲେ। କିନ୍ତୁ ବର୍ତ୍ତମାନ ପରିବେଶରେ ଯେଉଁମାନେ କହୁଛନ୍ତି ଯେ ଝିଅଟେ ବାପା ମାଆକୁ ଦେଖୁଛି, ମୁଁ ସେଥିରେ ଏକମତ ହେବି ନାହିଁ। କାହିଁକି? ଆପଣ ମୋତେ ଦେଖାନ୍ତୁ କେତେଟା ଝିଅ ବାପା ମାଆକୁ ଦେଖୁଛନ୍ତି। କେହି ଦେଖୁନାହାନ୍ତି। ଯେଉଁ ଝିଅମାନେ ଯେଉଁ ଯେତିକି ପରସେଣ୍ଟ ଅଛନ୍ତି, ସେ ଆଗ ଯୁଗରେ ବି ଥିଲେ, ଏବେ ବି ଅଛନ୍ତି। ପ୍ରାୟ ଆପଣ ଦେଖିବେ, ଝିଅଟେ ଯେତେବେଳେ ବାହା ହେଉଛି, ସେ ସବୁବେଳେ କ'ଣ ଗହଣା ନେବ, କେଉଁ ବର ବାହା ହେବ, ସେ କଥା ଝିଅଟେ ଚଏସ୍ କରୁଛି। ସେତେବେଳେ ସେ ବୁଝୁନି ମୋ ବାପାର ରୋଜଗାର କେତେ, ମୋ ମୋ ମୁଁ ବାହା ହେଇସାରିଲା ପରେ ମୋ ଭାଇ ବାପା ଚଳିବେ କେମିତି, ଏ କଥା ଝିଅଟେ ବୁଝୁନି। ଏମିତିକି ଝିଅଟେ ବାହା ହେଇସାରିଲା ପରେ ତାର ଯେତେବେଳେ ପିଲା ଜନ୍ମ କରୁଛି, ସେ ମା ଉପରେ ଡିପେଣ୍ଡ କରୁଛି, ମା ପାଖକୁ ଚାଲି ଆସୁଛି। ଯଦି ସେଇଟା ନ ହେଇକି ପ୍ରତ୍ୟେକ ଲୋକ ପଛକୁ ନ ଆସିକି ସିଧାସଳଖ ତାଙ୍କ ଶାଶୁଘର ସହିତ ଜଡ଼ିତ ହୁଅନ୍ତେ, କିମ୍ବା ମାଆଟେ ଝିଅ ସହିତ ବେଶୀ ଆଳାପ ନ କରିକି ସମୁଦୁଣୀ ସହିତ ଆଳାପ କରନ୍ତେ, ହୁଏତ ପରିବାରଟା ଶାନ୍ତିରେ ଚାଲନ୍ତା। ଲୋକମାନେ ସବୁବେଳେ କହୁଛନ୍ତି ଯେ ପୁଅ ଝିଅଟେ ପଚାରୁଛି। ଝିଅଟେ ଯଦି ପଚାରୁଛି, ସିଏ ବି ତ କେଉଁ ଘରର ବୋହୂ। ତେବେ ସେ ଯଦି ତା ଶାଶୁ ଶ୍ୱଶୁରଙ୍କୁ ପଚାରିବ, ତେବେ ବୃଦ୍ଧାଶ୍ରମକୁ ଲୋକ ଯିବେ କାହିଁକି?
କେଉଁ କେଉଁ ମାନେ ଟିମ୍ରେ ଆପଣଙ୍କର ସବୁ ରହିଛନ୍ତି, କ'ଣ କହିବେ?
ନାଇଁ, ଜିତୁ ଭାଇ ଆମର ଡାଇରେକ୍ଟର ଅଛନ୍ତି, ପ୍ରଡ୍ୟୁସର ମଣ୍ଟୁ, ସେ ତ ମୋର ସାନ ଭାଇ। ମୁଁ କହିବି, ମୁଁ ଏମିତି ଗୋଟେ ଦୁଃଖରେ ଥିଲି, ସେ ମୋତେ ଆପଣେଇ ନେଇଥିଲା। ସିଏ ବି ଯିଏ ପ୍ରଡ୍ୟୁସର, ସେ ବି ମୋତେ ପୁରା ନିଜର କରି ନେଇଥିଲା। ଅପା, ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋତେ ବିଜି ଅପା ନାଁରେ ପରିଚିତି ଦେବି। ସେଥିପାଇଁ ମୁଁ ତା ପାଖରେ ଚିରକୃତଜ୍ଞ। ଆହୁରି ଅନ୍ୟ ଭାଇମାନେ ସବୁ ଅଛନ୍ତି, କ୍ୟାମେରାମ୍ୟାନ୍ ଭାଇମାନେ ଅଛନ୍ତି, ପ୍ରଡକ୍ସନ୍ କଣ୍ଟ୍ରୋଲର ଅଛନ୍ତି, ସାନ ପୁଅ ଆମର ଅଛି ଯିଏ ଏଡ଼ିଟିଂ କରୁଛି, ସମସ୍ତେ ଅଛି, ବହୁତ ଟିମ୍ଟା ଅଛନ୍ତି। ସମସ୍ତଙ୍କର ସହଯୋଗ ନହେଲେ ତ ହେଇପାରିବନି।
ଆଚ୍ଛା, ଶେଷରେ ଏତିକି କହିବୁ ଯେ ବିଜି ଅପା ଏଇ ମାନେ କନସେପ୍ଟ ପରେ ବିଜି ହେଇଯିବେନି ତ ଆଉ ଅପା, ମାନେ ଆମକୁ ଆଉ ଟାଇମ୍ ଦେବେନି କି?
ନାଇଁ, ସେମିତି କିଛି ନାହିଁ। ମୁଁ ସବୁଦିନେ ସବୁବେଳେ ରାତି ଅଧରେ ବି ମେଡ଼ିକାଲ ଡାକନ୍ତୁ, ପୋଲିସ ସର୍କଲରେ ମୁଁ ବି ପୋଲିସ ଡିପାର୍ଟମେଣ୍ଟରେ ମୁଁ ଏତିକି କହିବି ସମସ୍ତେ କି ମୋତେ ସବୁବେଳେ ସହଯୋଗ କରିଛନ୍ତି। ମୁଁ ଯଦି ଥାନାକୁ ଯିବି, ମୁଁ ଯଦି କିଏ ବି ଜଣେ ଆସିଥିବେ କେଉଁଥିରେ, ମୋତେ କେବେ IIC ମାନେ ପ୍ରତିବାଦ କରନ୍ତି ନାହିଁ ଯେ କାହିଁକି ତାଙ୍କ କଥା ବୁଝୁଛ। ବରଂ ସେମାନେ ଚାହାନ୍ତି ଯେ ବିଜି ଅପା ଆସିଲାଣି ମାନେ ସଲ୍ୟୁସନ୍ ନିଶ୍ଚିତ ବାହାରିବ, କେସ୍ ହେବ ନାହିଁ। ଏ କଥା ଡିପାର୍ଟମେଣ୍ଟର ବି ମୋ ଉପରେ ଆଶା ଭରସା ଅଛି।